ରାୟଗଡା ସମିତି କାର୍ଯ୍ୟାଳୟରେ ତୃତୀୟ ସମିତି ବୈଠକ। ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ଓ ପଞ୍ଚାୟତ ତୃତୀୟ ସମିତି ବୈଠକ ଓ ବିଭାଗୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିମଳ, ଉଠା ଜଳସେଚନ, ପଶୁପାଳନ, ପାନୀୟ ଜଳର ସମସ୍ୟା, ଆବାସ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସାଧାରଣ ବଣ୍ଟନ, ସାମାଜିକ ସୁରକ୍ଷା, ସାଧାରଣ ବଣ୍ଟନ, ଜଳଛାୟା, ମତ୍ସ୍ୟ, ମହିଳା ଓ ଶିଶୁ ବିକାଶ, ଗ୍ରାମ ଉନ୍ନୟନ, ଜଙ୍ଗଲ, କ୍ଷୁଦ୍ର ଜଳସେଚନ, ବିଜୁଳି, ଶ୍ରମିକ କଲ୍ୟାଣ, ଉଦ୍ୟାନ ଇତ୍ୟାଦି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ ଶ୍ରୀ ବସନ୍ତ କୁମାର ସାବତ, ପଞ୍ଚାୟତ ସମିତି ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ବହୁ ସଂଖ୍ୟାରେ ପଞ୍ଚାୟତ ଅଧ୍ୟକ୍ଷ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।